ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ରସଗୋଲା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି 1.5 ଲିଟର କ୍ଷୀର ନେଇଛୁ। ତାକୁ ଗୋଟେ ଡିସ୍ରେ ଆମେ ରଖି ନେଇଛୁ। ବର୍ତ୍ତମାନ ଆମେ କ୍ଷୀରଟାକୁ ଗରମ କରି ଫୁଟେଇ ନେବା। ଏଠି ଦେଖନ୍ତୁ, ଆମେ ଗୋଟେ ଗିନାରେ ଏଠି 2 ଠିପି ଭଳିଆ ଭିନେଗାର ଆଉ ଏଥିରେ ଅଳ୍ପ କିଛି ପାଣି ମିଶାଇ ନେଇଛୁ। ଏଠି ଦେଖନ୍ତୁ, କ୍ଷୀରଟା ଆମର ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଭିନେଗାର ଦେଇଦେବା। ଏଠି ଦେଖନ୍ତୁ, ଆମର ଛେନାଟା ଏଠି ଛିଡ଼ିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଆମର କ୍ଷୀରଟା ପୁରା ଛେନା ଛିଡ଼ିଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଛେନା ଗୁଡ଼ାକୁ ଏ କପଡ଼ାରେ ଦେଇକି ଆମେ ତାକୁ ଛାଣି ନେବା। ତାକୁ ଚୁପୁଡ଼ିକି ପୁରା ଭଲ ଭାବରେ ଛେନାର ପାଣି ଗୁଡ଼ାକୁ ଆମେ ବାହାର କରିନେବା। ବର୍ତ୍ତମାନ ଛେନାଟାକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଛେନାରୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ନିଗିଡ଼ି ଯାଇଛି। ବର୍ତ୍ତମାନ ଆମେ ଛେନାଟାକୁ ଭଲ ଭାବରେ ଦଳି ନେବା। 8ରୁ 10 ମିନିଟ୍ ଭଳିଆ ତାକୁ ଭଲ ଭାବରେ ଆମେ ତାକୁ ଚକଟି ଚକଟି ଦଳି ନେବା। ଏଠି ଦେଖନ୍ତୁ, ଛେନାଟା ଆମର ଏଠି ବଢ଼ିଆ ଭାବରେ ଏଠି ଦଳା ସରିଗଲାଣି। ଦେଖନ୍ତୁ, ପ୍ରାୟ ଆମେ ଏଠୁ 10ରୁ 12 ମିନିଟ୍ ଭଳିଆ ଛେନାଟାକୁ ଆମେ ଦଳିଲୁ। ବର୍ତ୍ତମାନ ଏସବୁକୁ ଆମେ ଦୁଇ ହାତ ସାହାଯ୍ୟରେ ଛୋଟ ଛୋଟ ବଲ୍ ଭଳିଆ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତିକୁ ଆମେ ଗୋଲ ଗୋଲ କରି ନେବା। ଏଠି ଦେଖନ୍ତୁ, ଛେନା ଗୁଡ଼ାକ ସବୁ ଏଠି ଆମେ ବଲ୍ କରି ଗୋଟେ ପାତ୍ରରେ ଆମେ ରଖି ନେଇଛୁ। ଏଠି ଦେଖନ୍ତୁ, ଆମେ ଏଠି ଗୋଟେ ପାତ୍ରରେ ପ୍ରାୟ 700ରୁ 800 ml ଭଳିଆ ପାଣିକି ତାକୁ ଏଠି ଗରମ କରୁଛୁ। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗିନା ଚିନି ଦେଇଦେବା। ବର୍ତ୍ତମାନ ଶିରାରେ ଆମେ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। ଏଠି ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଛେନାର ବଲ୍ ଗୁଡ଼ାକୁ ପକାଇଦେବା। ଏଠି ଦେଖନ୍ତୁ, ଛେନା ବଲ୍ ଗୁଡ଼ାକ ଆମର ସବୁ ଯାକ ଶିରାରେ ପଡ଼ିଗଲା। ବର୍ତ୍ତମାନ ଏସବୁକୁ ଆମେ ହାଇ ଫ୍ଲେମ୍ରେ ପ୍ରାୟ 2 ମିନିଟ୍ ଭଳିଆ ଫୁଟେଇ ନେବା। ଏଠି ଦେଖନ୍ତୁ, ଆମ ରସଗୋଲା ଗୁଡ଼ାକ ଶିରାରେ ଫୁଟିବାର ହାଇ ଫ୍ଲେମ୍ରେ ପ୍ରାୟ ଆମର 2 ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ମଇଦା ପାଣି ଦେଇଦେବା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ 10ରୁ 12 ମିନିଟ୍ ଭଳି ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ରସଗୋଲାଟାକୁ ଶିରା ସହିତ ଘୋଡ଼େଇକି ରଖିବାର ପ୍ରାୟ ଆମର 10ରୁ 12 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ରସଗୋଲାଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁରା ନରମଦାର ରସଗୋଲା।
ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।